ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କେଉଁଠିକି ଯାଉଛି, ମୁଁ ଦେଖିକି ଜାଣିପାରୁଥିବେ। ମୁଁ ଆଜି ବର୍ତ୍ତମାନ ଦେଖନ୍ତୁ ଗାଡ଼ି ନେଇକି କେଉଁଠି ଗୋଟେ ଜାଗା ଯାଉଛି। ତ ମୁଁ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ପହଞ୍ଚିଗଲିଣି। ପେଟ୍ରୋଲ ଗାଡ଼ିରେ ନ ପକାଇଲେ ତ ଗାଡ଼ି ଚାଲିବନି, ତେଣୁ ପେଟ୍ରୋଲ ଟାଙ୍କିରେ ଯାଇ ତା ପେଟକୁ ଭର୍ତ୍ତି କରିଦେଲି, ଗାଡ଼ିର ପେଟକୁ। ତାପରେ ମୁଁ ଚାଲିଲି। ଜାଣିଛନ୍ତି, ମୁଁ ଆଗ ଭିଡ଼ିଓରେ ଦେଖେଇଛି ମୋର ଆଙ୍ଗୁଳିଟି କ'ଣ ହେଇଯାଇଛି। ତେଣୁ ମୁଁ ବର୍ତ୍ତମାନ ସେଇ ଆଙ୍ଗୁଳି କେମିତି ଗାଁ ମାନେ ଗାଁ ମାନଙ୍କରେ ମେଡ଼ିସିନ ଯେଉଁ ଦିଆହେଉଛି, ମୁଁ ମେଡ଼ିସିନ ଖାଇବା ପାଇଁ ବର୍ତ୍ତମାନ ମୁଁ ଯାଉଛି। ତ ମୁଁ କହିଦେଉଛି, ତ ଆଗକୁ ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ଆଉ ଆପଣ ବି ଚାହିଁଲେ ମୁଁ ରାସ୍ତା ସବୁ ଦେଖାଇ ଦେଉଛି, ଆପଣ ଚାହିଁଲେ ଆସିପାରିବେ। ଆଉ ଯଦି ହାଡ଼ ଭାଙ୍ଗିଥାଏ, ମେଡ଼ିସିନ ନେଇପାରିବେ। କାରଣ ମୋର ବୁଢ଼ା ଆଙ୍ଗୁଠି ଆପଣ ତ ଦେଖିଛନ୍ତି, ମୋର ବୁଢ଼ା ଆଙ୍ଗୁଠିଟି ଟିକେ ସ୍କ୍ରାଚ୍ ହେଇଯାଇଛି। ତେଣୁ ମୁଁ ଯାଉଛି ସେଠାରେ। ଆଉ ଚାଲନ୍ତୁ ତାହେଲେ ଯିବା।
ରାସ୍ତା ଭୁଲି ଯାଇ ବହୁତ ବାଟକୁ ଯାଇଥିଲେ। ବର୍ତ୍ତମାନ ଆମେ ଗାଡ଼ିଟି ସେନା ବ୍ୟାକ୍ କରୁଛେ। ଦେଖନ୍ତୁ, ବହୁତ ଚେଷ୍ଟା କରି ଡ୍ରାଇଭର ଗାଡ଼ି ପୁରା ବ୍ୟାକ୍ କରୁଛି। ମୁଁ ପୁରା ଝାଳରେ ଗାଧେଇ ଗଲିଣି, ଦେଖୁଛନ୍ତି। ଆଉ ହାତ ବି ମୋର କଷ୍ଟ ହେଉଛି, ସେଇ କଷ୍ଟ ଭିତରେ ମୁଁ ଚାଲିଛି। ତ ଝାଳରେ ପୁରା ପୁଛି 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 ମୁଁ ଗାଧେଇ ଯାଇଛି। ଏତେ ଗରମ, ଏତେ ଖରା, ଏତେ ଝାଳ, ସେଇ ଭିତରେ ବି ମୁଁ ଚାଲିଛି। ଦେଖନ୍ତୁ, ଆଉ ସୁନ୍ଦର ଭ୍ୟୁ ଦେଖୁଛନ୍ତି, କେତେ ସୁନ୍ଦର ଭ୍ୟୁ ସେଠାରେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଭିଡ଼ିଓ ଦେଖି କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ।
ଖରା ଦେଖୁଛନ୍ତି, ଏତେ
ଖରା ଯେ ସେଦିନ ଆମେ ଯେଉଁଦିନ ହିଁ ଯାଇଛେ, ସେଇଦିନ ହିଁ ଖରା, ପ୍ରାୟ ସବୁ ଖରା ସେଇଦିନ ହିଁ ହେଇଛି। ତେଣୁ ବହୁତ ଗରମ ହେଉଥାଏ। ଆମେ ଶେଷରେ ଖୋଜି ଖୋଜି ଘରଟି ପାଇଗଲେ। ଦେଖନ୍ତୁ, ସେଇ ଯେଉଁ ମେଡ଼ିସିନ ଦିଅନ୍ତି ଯେ ଲୋକ, ତାଙ୍କ ଘର ପାଇଗଲେ। ସେ ହେଲା ବେଲଡିହା ଗାଁର, କପ୍ତିପଦାର ବେଲଡିହା ଗାଁର। ଆମେ ବହୁତ କଷ୍ଟରେ ଖୋଜି ଖୋଜି ଯାହା ହଉ ଘରଟି ଆମେ ପାଇଗଲେ। ଯାଇକି ଟିକେ ଆରାମରେ ଟିକେ ବସିଲେ, କାହିଁକି ନା ଆମେ ଝାଳରେ ପୁରା ଗାଧେଇ ଯାଇଥିଲେ ନା, ଟିକେ ଆରାମରେ ହେବା। ସାଙ୍ଗରେ କିଏ ଯାଇଛି ଆପଣ ଦେଖିଥିବେ, ମୁଁ ବହୁତ ଭିଡ଼ିଓରେ ତାକୁ ଦେଖେଇଛି। ସେ ହେଉଛି ଆମର ବାଙ୍ଗିର ନାନୀ। ଦେଖନ୍ତୁ, ଏଇ ଲୋକ ହିଁ ଆମକୁ ମେଡ଼ିସିନ ଦିଏ।
ପଡ଼ିଲାଣି କି ଆମେ ଦେଖେଇ ନଥିଲେ। ଏବେ ଯାଇକି ଦେଖେଇଲା ବେଳକୁ କହୁଛନ୍ତି ଟିକେ ଫାଟିଛି। ସେ ଫୁଲାଟା କମୁନି।
ଫୁଲାଟା କମୁନି।
ଫୁଲାଟା କମୁନି ଆଉ ବଥାଟା କମୁନି।
ଏ କଦଳୀ ଆଣିଥାନ୍ତ।
ନାଇଁ, ମତେ ତ ଜଣା ନାହିଁ ନା କଣ କଣ ଦରକାର, ମତେ ଜଣା ନାହିଁ।
କଦଳୀ ସାଙ୍ଗରେ ମିଶେଇକି ଖାଇବେ।
ଆଚ୍ଛା ଆଚ୍ଛା।
ଆଜି ଗୋଟେ, କାଲି ଗୋଟେ, ପରଦିନ ଗୋଟେ।
ଆଚ୍ଛା, ହଉ, ଠିକ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଶେଷରେ ସେଇ ଘର ପାଇଗଲେ, ଯେ କି ହାଡ଼ ଭାଙ୍ଗିଥିଲେ ସେ ଯୋଡ଼ି ଦେଉଛନ୍ତି। ବହୁତ ଲୋକ ଆସୁଛନ୍ତି। ଆଜି ମୁଁ ତ ଆସିଛି, ମେଡ଼ିସିନ ନେଇଛି, ମେଡ଼ିସିନ ମୋତେ ଦେଇଛନ୍ତି। ଦେଖନ୍ତୁ, ଇଏ ଗୋଟେ କଦଳୀକୁ ଗୋଟେ ଭାଗ, ମୋତେ ତିନି ଭାଗ ଦେଇଛନ୍ତି। ଗୋଟେ କଦଳୀକୁ ଗୋଟେ ଭାଗ ଖାଇବା ପାଇଁ ପଡ଼ିବ 3 ଦିନ। ଆଉ ମାଛ ଖଟା ଖିଆଯିବ ନାହିଁ, ମାଂସ ଅଣ୍ଡା ଖିଆଯିବ। ଆମେ ତାଙ୍କ ପାଟିରୁ ଶୁଣିବା ସେ କ'ଣ କହୁଛନ୍ତି। ତ ଆସିକି ପହଞ୍ଚିଗଲେ। ଆପଣ କ'ଣ କିସ କରାଯିବ, କ'ଣ କିସ କେମିତି ଖିଆଯିବ, ଆପଣ କୁହନ୍ତୁ।
ଗୋଟେ କଦଳୀରେ ଗୋଟେ ଭାଗ।
ଗୋଟେ କଦଳୀର ଗୋଟେ ଭାଗ। ଆଉ କ'ଣ ଖିଆଯିବ ନାହିଁ? କ'ଣ?
ଖାଲି ମାଛ ଆଉ ଖଟା ଖାଇବେ।
ମାଛ ଆଉ ଖଟା ଖିଆଯିବ ନାହିଁ।
ଯେତେ ଭାଙ୍ଗିଥିଲେ ବି ଯୋଡ଼ିଯିବ।
ଯେତେ ଭାଙ୍ଗିଥିଲେ ବି ଯୋଡ଼ିଯିବ। ଆମେ ତ ହଜାର ହଜାର ଟଙ୍କା ହସ୍ପିଟାଲ ଯାଇ ଖର୍ଚ୍ଚ କରୁଛେ।
କରୁଛେ।
ଆଉ ଏ ଭାଇ ଯଦି ଦଉଛନ୍ତି ଏତେ ସୁବିଧାର, ଆମେ କାହିଁକି ବି ନ ଖାଇବା? କାହିଁକିନା ମୁଁ ନିଜେ ବି ଭୁକ୍ତଭୋଗୀ ହେଇଛି। ମୋର ଥରେ ଡାହାଣ ହାତ ଭାଙ୍ଗିଥିଲା। ମୁଁ ମାସେ ଟ୍ରିଟମେଣ୍ଟ ହେଲା ପରେ ମୁଁ ବର୍ଷା ହେଇ ଯାଇକି ଆଣିଥିଲି। ଆଉ ଆଣିଥିଲି, 2 ଦିନ ପରେ ମୁଁ ବାଲ୍ଟି ଉଠେଇଛି। ମୋର ତେଣୁ ଗୋଟେ ବିଶ୍ୱାସ ହେଇଯାଇଛି। ତେଣୁ ମୁଁ ଏ ଭାଇଙ୍କୁ ଖୋଜି ଖୋଜି ଆସିଲି ମେଡ଼ିସିନ ନେବା ପାଇଁ। ତ ଦେଖିବା ମେଡ଼ିସିନ ଖାଇସାରିଲା ପରେ କେମିତି କ'ଣ ହେଉଛି। ଭଲ ହେଇଯିବ ତ?
ଆଜ୍ଞା।
ହଉ ହଉ, ଏ ଭାଇ ପାଖକୁ ଆସନ୍ତୁ ସାଙ୍ଗମାନେ, ସମସ୍ତେ ଆସନ୍ତୁ ଭାଇଙ୍କ ପାଖକୁ, ଚିକିତ୍ସା ହୁଅନ୍ତୁ ଆଉ ନିଜେ ଦେଖନ୍ତୁ କେତେ ଶୀଘ୍ର ବହୁତ କମ୍ ପଇସାରେ ଭଲ ହେଇଯିବେ।
ଭଲ ହେଇଯିବେ।
ତିନି ପାନକୁ ଜମା 150 ଟଙ୍କା ନେଉଛନ୍ତି, ବେଶୀ ନୁହେଁ। କେମିତି ଭଲ ହେବେ, ଆସନ୍ତୁ ଆଉ ଭଲ ହୁଅନ୍ତୁ।
ଆଜ୍ଞା।
Thank you ଭାଇ। ଆଉ ଆମେ ବର୍ତ୍ତମାନ ଯିବା।
ଆଜ୍ଞା।
ଆଜ୍ଞା। ସେ ଧରୁଛି। ଭାଇ, ଆମେ ବହୁତ କଷ୍ଟରେ ଆସିଲେ। ତ ଆମେ ବହୁତ ଆଗେଇ ଯାଇଥିଲେ। ଆମ ଗାଡି ବହୁତ କଷ୍ଟରେ ବି ଆସିଲା। ଯାହା ହଉ, ଆମେ ସକ୍ସେସ୍ ହେଲେ। ଆପଣଙ୍କଠୁ ମେଡିସିନ ନେଲେ, ମୁଁ ଟିକେ ଭଲ ହେଇଯାଏ। ଦେଖୁଛନ୍ତି, ମାନେ ସବୁ କାମ ତ ଡାହାଣ ହାତରେ କରିବା ପାଇଁ ପଡୁଛି ନା, ତେଣୁ ହଁ, ମୁଁ ଜାଣିଛି, ମୁଁ ଯେହେତୁ ଆଗରୁ ଜାଣିଛି, ତେଣୁ ମୁଁ ଆସିଛି।
ଭଲ ହେଇଯିବ, ଭଲ ହେଇଯିବ।
ତେଣୁ ମୁଁ ଭଲ ହେଇଯାଏ, ଭଲ ହୁଏ। ମୁଁ ରହୁଛି। ଜୟ ଜଗନ୍ନାଥ। I love you.